ଗୋଟେ ଜୀବ ଯିଏକି ତା ଶରୀରର ପାଖାପାଖି 40%, 40 ଭାଗ ବାଁ ପାଖକୁ ପକେଇବ, ଡାହାଣ ପାଖକୁ ପକେଇବ, ପୁଣି ସେରକ ଚାଲିବ। ୟାକୁ କୁହନ୍ତି रेंग के चलता है, रेंग के चलता है, ହେଲା, ମାନେ ଛାତିରେ ଭାରା ଦେଇକି ଚାଲେ। ବାଁ ପାଖକୁ ପ୍ରଥମେ ପକେଇବ, ଡାହାଣ ପାଖକୁ ପକେଇବ ପ୍ରଥମେ। ତମେ ଦେଖିଥିବ ଡାଇନେସର ଦେଖିଥିବ। ଡାଇନେସର କ'ଣ କରେ ପ୍ରଥମେ? ଡାଇନେସର ପ୍ରଥମେ ତାର ଗୋଡ଼ ଦୁଇଟାକୁ ଏମିତି ଟେକିଦେବ, ଟେକି ଦେଇକି ଏମିତି ଏମିତି ଚାଲିବ, ଏମିତି ଏମିତି, ଦେଖିଛ ନା ନାହିଁ? 40% ଏପାଖକୁ ପକେଇବ, ପୁଣି ତାପରେ ଏପାଖକୁ ପକେଇବ, ଏମିତି ଚାଲିବ, ଏମିତି ଚାଲିବ, ଦେଖିଛ? ଚାଲ, ବର୍ତ୍ତମାନ ଇଏ ହେଉଛି ତମର ସରୀସୃପ ପର୍ବର ପ୍ରାଣୀ। ଏମାନଙ୍କର ଦେଖିବ ଟୋଟାଲଟା ମେରୁଦଣ୍ଡ ପୁରା ଫୁଲ୍ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ୟାଙ୍କର ଲାଞ୍ଜ ଅଛି କି ନାହିଁ? ୟାଙ୍କର ଲାଞ୍ଜ ଅଛି କି ନାହିଁ? ଅଛି, ହେଲା। ମେରୁଦଣ୍ଡ ଅଛି, ୟାଙ୍କର ଲାଞ୍ଜ ଅଛି, ୟାଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ। ଆଚ୍ଛା ଦେଖ, ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ତମର? ଝିଟିପିଟି ଦେଖିଛ? ଝିଟିପିଟି ବି ତମର ଏଇ ରେପ୍ଟିଲିଆରେ ଆସିବ। ଝିଟିପିଟି କେମିତିଆ ଚାଲେ? ଏମିତି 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 ଚାଲେ, ଦେଖିଛ ନା ନାହିଁ? ଝିଟିପିଟି ପୁରା।